ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା, ହ୍ୟାପି ନ୍ୟୁ ଇୟର୍। ତ ଚାଲନ୍ତୁ, ଆଜି ଆମେ କେଉଁଠି ବୁଲତେ ଯାଉଛୁ ନୂଆ ଜାଗାକୁ। ତ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି, ଭିଡ଼ିଓଟି ଲାଗି ରୁହନ୍ତୁ ସ୍କିପ୍ ନ କରିକି। ଚାଲ, ଫାଇନାଲି ଆମେ ସମସ୍ତେ ବୁଲତେ ଯାଉଛୁ, ଆସନ୍ତୁ ଯିବା।
ଫାଇନାଲି ଆମେ ବାହାରି ଗଲୁ, ରାସ୍ତାରେ ଏବେ ଚାଲିଛୁ। ତ ଚାଲିକି ଯାଇକି ପହଞ୍ଚିଲେ ଜଣାପଡ଼ିବ। ଏଇଟା ହେଉଛି ବୁଢ଼ାବଳଙ୍ଗ ନଈ, ବାଲେଶ୍ୱର ବଲାମଗଡ଼ି ଜାଗାରେ ଏଇଟା ବୁଢ଼ାବଳଙ୍ଗ ନଈ ଶେଷ ହେଇଛି। ଦେଖନ୍ତୁ କେତେ ବୋଟ୍ ଅଛି, ମାଛ ଧରୁଛନ୍ତି। ବହୁତ ସୁନ୍ଦର ଜାଗା। ଏବେ ମନ୍ଦିର ଭିତରକୁ ଚାଲନ୍ତୁ ଏଣ୍ଟ୍ରି କରିବା। ଏଇଟା ବାଲେଶ୍ୱର ବୁଢ଼ାବଳଙ୍ଗ ନଈଟା, ଏଇଟା ଲାଷ୍ଟ ଏଠି ଶେଷ ହେଇଛି। ଆଉ ବଲାମଗଡ଼ି, ବାଲେଶ୍ୱର ବଲାମଗଡ଼ି, ବହୁତ ସୁନ୍ଦର ଜାଗାଟି। ମନ୍ଦିରଟାକୁ ଚାଲନ୍ତୁ ଏବେ ପ୍ରବେଶ କରିବା। ଏଇପଟେ ଦେଇକି ଆମେ ମନ୍ଦିର ଆସି ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର। ଏଇଟା କେଉଁ ମନ୍ଦିର, ଭିତରକୁ ଗଲେ ଜଣାପଡ଼ିବ। ଆମେ ଭିତରକୁ ଏଣ୍ଟ୍ରି କଲୁ ଏବେ। ଆଉ ଏଣ୍ଟ୍ରି ଗେଟ୍କୁ ଛାଡ଼ିବେ ମାନେ ଜଣକା 500 ଟଙ୍କା ଲେଖା। ତ ଆମେ ତିନି ଜଣ ଆସିଥିଲୁ, ଆମେ ତିନି ଜଣ 15 ଟଙ୍କା। ଏଇଟା ବହୁତ ସୁନ୍ଦର, ମାନେ ପାଣି ଭିତରେ ମନ୍ଦିରଟି ହେଇଛି। ମାଛ ଦେଖନ୍ତୁ, ଏଠି ଦାନା ପକେଇଲେ ମାଛ ସବୁ ଆସିକି ରୁଣ୍ଡ ହୁଅନ୍ତି। ବହୁତ ସୁନ୍ଦର ହେଇଛନ୍ତି ମାଛ ଗୁଡ଼ା ଦେଖିବା ପାଇଁ। ଲୋକ ବହୁତ ଭିଡ଼ ହୁଏ, ମାନେ ଯେ ଟାଇମ୍ କେତେ ମାଛ ଦେଖନ୍ତୁ। ଏଠି ଦାନା ଲୋକ ପକାଉଛନ୍ତି ନା, ସେଥିପାଇଁ ବି ଏତେ ମାଛ ମାନେ ଖେଳି ବୁଲୁଛନ୍ତି। ଦାନା ପକାଇବା ଯୋଗୁଁ ମାଛ ପକାନ୍ତିନି, ଏଇଟା ଶୋ ପାଇଁ ରଖିଛନ୍ତି। ତ ଆମେ ସବୁ ଟିକେ ଫଟୋ ଉଠେଇଲୁ ଏଠି। ଆମର ସେ ଚଢ଼େଇ ଦେହରେ ମାଛ ନେଇ ଘନା ପଚାରୁଛି, ମାଛ ଗୁଡ଼ା ଖାଆନ୍ତି ନା ଖାଆନ୍ତି ନା? ଇଏ କହୁଛନ୍ତି, ନା ନା, ମାଛ ଖାଆନ୍ତିନି, ଏଇଟା ରଖିଲୁ। ସୁନ୍ଦର ମାଛ ଜାଗାରେ, ମାନେ ପ୍ରଥମ ଥର ମୁଁ ଆସିଲି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଜାଗାଟା ଦେଖିକି। ତ ଆପଣମାନେ ବି ବୁଲିବାକୁ ଆସନ୍ତୁ ଏ ଜାଗାକୁ। ଏଇଟା ହେଉଛି, ତ ମୁଁ ଆପଣଙ୍କୁ କହିଦେଇଛି ନା ଏଇଟା କେଉଁ ଜାଗା। ଏଠି ବୋଟିଂ କରିବା ପାଇଁ ବି ଦେଉଛନ୍ତି। ଆଉ ଟିକେଟ୍ ଅଛି 20 ଟଙ୍କା ଜଣକା। ତ ଏବେ ଏଠି ବୋଟିଂ କରୁଛନ୍ତି। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଭିତରକୁ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ତେଣୁ ବହୁତ ଲୋକ ଆଜି ହେଇଥିଲେ, ଯେହେତୁ ନୂଆ ବର୍ଷ, ସେଥିପାଇଁ ବହୁତ ଲୋକ ଅଛନ୍ତି। ମାନେ ସବୁ ଇଭେଣ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ଭିଡ଼ିଓ ଏଇଟା
ମୁଁ ପ୍ରଥମେ ଆସି ଏଠି ଦେଖୁନାହାନ୍ତି, ମାଛ ଖୁସି ଆମେ ସେଥିପାଇଁ ଠିଆ ହେଇଛୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ମାନେ ଭିତରକୁ ଯିବା ପାଇଁ ରାସ୍ତାଟା, ପ୍ରଥମ ଏଣ୍ଟ୍ରି ଗେଟ୍। ତାପରେ ଏଠି ବି ଲୋକ ଦୀପ ବି ଜାଳୁଛନ୍ତି, ବହୁତ ଲୋକ ଆସିଛନ୍ତି, ପୂଜା ବି କରିପାରିବେ। ଆମେ ମୁଁ ଭିତରକୁ ଏଣ୍ଟ୍ରି କଲି। ଏବେ ଘଣ୍ଟି ଅଛି, ଲିଙ୍ଗରାଜରେ। କେତେ ଲୋକ ଦେଖନ୍ତୁ, ଯିବା ପାଇଁ ରାସ୍ତା ନାହିଁ। ଏଇଠୁ ପୁରା ଠାକୁର ମାନେ କେତେ ସୁନ୍ଦର ମୂର୍ତ୍ତି ଗୁଡ଼ା ଦେଖନ୍ତୁ, ବସି ବସି ଯାଉଛନ୍ତି ଠାକୁର ମନ୍ଦିର ଭିତରେ ଯାଏ। ତ ଆମେ ବହୁତ ବଡ଼ ନଦୀଟା ଏଇଟା, ମାନେ ପୋଖରୀଟା। ପୋଖରୀ ଭିତରେ ଲୋକ ଖାଲି ସେ ମାଛ ପାଖରେ ହିଁ ଲାଗି ରହୁଛନ୍ତି। ତାପରେ ଠାକୁର ପାଖରେ ଆସିକି ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ଦେଖନ୍ତୁ, ଏଠି ଗଣେଶ ଠାକୁର ଅଛନ୍ତି। ରାଧାକୃଷ୍ଣ ମନ୍ଦିର। ଏଠି ଫଟୋ ଉଠିବା ପାଇଁ ଏଣ୍ଟ୍ରି ନାହିଁ, ଯେହେତୁ ଆମେ ଜାଣିନଥିଲୁ, ଆଗୁଆ ଭିଡ଼ିଓଟି କରିଦେଇଥିଲୁ, ସେଥିପାଇଁ ପଛରେ ଜାଣିଲୁ। ଯଦି ଯାହା କିଛି ଭୁଲ ହେଇଛି, ଆମେ କ୍ଷମା କରିଦେବେ। ତ ଏଠି ବହୁତ ସୁନ୍ଦର ଜାଗାଟେ ହେଇଛି। ଦେଖନ୍ତୁ, ଘଣ୍ଟି ଆମ ପୁଅ ବଜେଇ ପାରୁନାହିଁ। ସାରିଲେଣି ଏଠି ତାଙ୍କର ଘଣ୍ଟି ବଜେଇ ସାରିଲେଣି। ମୁଁ ଏଠି ଭିଡ଼ିଓ କରିବାରେ ଲାଗି ପଡ଼ିଛି। ତ ଗୁଲୁ ଘଣ୍ଟି ବଜେଇ ପାରୁନି, ତା ବାପା ତାକୁ ଟେକି ଦେଉଛନ୍ତି, ତା ହାତ ଯେତିକି ତ ଏପଟେ ଯିବା ପାଇଁ ମାନେ ପାର୍କ, ମାନେ ଆ ଭିତରେ ଅଛି ପାର୍କ ନା କ'ଣ ଅଛି। ଏଠି ଦୋକାନ ବି ଅଛି ଖାଇବା ପାଇଁ, ଟେଷ୍ଟ ଦୋକାନ ବି ପଡ଼ିଛି। ବହୁତ ସୁନ୍ଦର ଜାଗାଟେ, ଖାଇବା ପିଇବା ପାଇଁ ଦୋକାନ ବି ପଡ଼ିଛି। ଲୋକ ସବୁ ବି ଆସିକି ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ଆ ଭିତରେ କ'ଣ ଅଛି, ସେ ଭିତରକୁ ଗଲେ ଜଣାପଡ଼ିବ। ଏଠି ଆମେ ପହଞ୍ଚିଗଲୁ ଆସିକି। ଏଠି ଠେକୁଆ ନା କ'ଣ ଅଛି, ତ ଚାଲନ୍ତୁ ଭିତରକୁ ଗଲେ ଜଣାପଡ଼ିବ। ଆମେ ପ୍ରଥମେ ଆସି ପହଞ୍ଚିଗଲୁ।
ଟିକଟ କେତେ?
ଟଙ୍କା ଲେଖା ଜଣକା। ତ ଆମେ ଟିକଟ କରିକି ତା ଭିତରକୁ ଯାଇକି ଛାଡ଼ିବେ।
ଜଣକା 10 ଟଙ୍କା।
ଆମେ ଟିକଟ କଲୁ, ଟିକଟ କରିକି ତା ଭିତରକୁ ଯିବୁ। ଏଠି ଦେଖନ୍ତୁ, ଠେକୁଆ ଖାଲି ଆଗ ସାମ୍ନା ଦେଖାଯାଉଛି। ଭିତରକୁ ଗଲେ ଯାଇକି ଜଣାପଡ଼ିବ। ତ ଆମେ ଟିକଟ କରି ଭିତରକୁ ପଶିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି ସବୁ ରକମ ବାଘ, ହାତୀର ଷ୍ଟାଚୁ, ବାଘର ଷ୍ଟାଚୁ। ଏଠି ଠେକୁଆ, ଠେକୁଆଟା ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଦେଖିଲା ବେଳକୁ ମାନେ ଧରିବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ଧରୁଛୁ କି ନା ଦେଖାଯିବ। ଏ ସମସ୍ତଙ୍କ ଷ୍ଟାଚୁ ରହିଛି, ହରିଣ ଷ୍ଟାଚୁ କେତେ ସୁନ୍ଦର ହେଇଛି ଛୁଆମାନଙ୍କ ପାଇଁ। ଠେକୁଆଟା ଦେଖନ୍ତୁ କେମିତି ଖାଉଛନ୍ତି, ତାଙ୍କ ଖାଇବା ପଡ଼ିଛି, ତ ସେ ଖାଉଛନ୍ତି। ଠେକୁଆ, ଧଳା ଠେକୁଆ, କଳା ଠେକୁଆ, କେତେ ସୁନ୍ଦର ସୁନ୍ଦର ହେଇଛି ପାର୍କ ଭିତରେ। ଏଠି ଚଢ଼େଇ ରଖିଛନ୍ତି, ଶୁଆ ଶାରୀ ଏଠି ଦୁଇ ଜଣ ଅଛନ୍ତି, ବସିଛନ୍ତି। ଦେଖନ୍ତୁ, ମିଟୁ ମିଟୁ, ସେ ତ ଶୁଣୁନାହାନ୍ତି। ଆଉ ଏପଟେ ଅଛନ୍ତି ବାରମାସୀ କୁହନ୍ତୁ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, କିନ୍ତୁ ମୁଁ ଭାବୁଛି ଏଇଟା ବାରମାସୀ।
ଏଠି ଚଢ଼େଇ ସବୁ ରହିଛନ୍ତି। ଶୁଆ ଶାରୀ।
ଶୁଆ ଶାରୀ ଦୁଇ ଜଣ ତାଙ୍କର
ଆଉ ଏଠି ଚଢ଼େଇ।
ଏପଟେ ଅଛନ୍ତି ବାରମାସୀ ଚଢ଼େଇ।
କିସ ଦେଖୁଛୁ ଲୋ? କିସ ଦେଖୁଛୁ ବାବା, କିସ ଦେଖୁଛୁ?
ଚଢ଼େଇ।
ଆଉ ଜଣେ ଏଡ଼େ ବଡ଼ ବଡ଼ ଗୁଡ଼ା କେତେ ଝୁଲୁଛନ୍ତି ନା।
ଲାଗିଛି, ଝୁଲିବା ପାଇଁ ବି ଅଛି, ଛୁଆମାନେ ଖେଳିବେ। ତାହେଲେ 10 ଟଙ୍କା ଏଣ୍ଟ୍ରି କରି ତା ଭିତରେ
ଆଉ ସେଇ ଡ୍ରାଗନ ପାଖରେ ଫଟୋ ଉଠେଇବା।
ଖେଳିପାରିବେ। ଖେଳିବା। ତାପରେ ଏପଟେ ଆମେ ଆସିଗଲୁ। ଏଇଟା କୁକୁଡ଼ା ନା କ'ଣ ମୁଁ ତ ଜାଣିପାରୁନି। ଏଇଟା କୁକୁଡ଼ା ଘରେ କୁକୁଡ଼ା ଦେଖୁଛନ୍ତି, କେତେ ବଡ଼ ବଡ଼ କୁକୁଡ଼ା ହେଇଛନ୍ତି। ଏ ପାର୍କଟା ବହୁତ ସୁନ୍ଦର ହେଇଛି, ଆପଣମାନେ ବି ବୁଲିବାକୁ ଆସନ୍ତୁ।
ବୁଲିକି ବି ଯାଆନ୍ତୁ, ବହୁତ ସାରା ମଜା ପାଇବେ। ଏଠି ଖସରି ପଡ଼ିଲେ ମାନେ ଛୁଆମାନେ ଖେଳି ବି ପାରିବେ।
10 ଟଙ୍କା।
ଖସୁଛନ୍ତି ସେ ଦୁଇ ଜଣ କେମିତି ଦେଖନ୍ତୁ।
ଖସରୁଛନ୍ତି। ଆପଣମାନେ ବୁଲତେ
କତ ଛୁଆମାନେ ବି ଆସିକି ବୁଲି ବି ପାରିବେ। ମୁଁ ଥରିକି ଏଠି ବସିଯାଇଛି, ତ ଠିକ୍ସେ କହିପାରୁନାହିଁ। ସେପଟେ କ'ଣ ଅଛି ନା ପାରା ନା କ'ଣ, ସେପଟେ ମୁଁ ଦେଖେଇବି, ଭିଡ଼ିଓ କରିବି।
ଯାଆନ୍ତୁ।
ମୁଁ ଯାଉଥିଲି, ମୁଁ ନା ନା, ମୋ ବାବା ଯିବିନି, ମୋ ଡର ଅଛି ଏଗୁଡ଼ାକୁ ଦେଖିକି ମୋତେ ଡର ଲାଗୁଛି। ଏତେ ବଡ଼ ବଡ଼ ହେଇଛନ୍ତି କହିବାକୁ ନାହିଁ। ମୋ ଠେକୁଆଟାକୁ ଧରିବାକୁ ଯାଉଛି, ସେ ଠେକୁଆଟା ମୋତେ ଧରା ହିଁ ଦେଉନି, ପଳେଇ ଯାଉଛି।
ଧରି ପାରୁନି।
କେତେ ଚାଲାକ ସେ ଠେକୁଆଟା, ସେ ଧରି ଏତେ ଚାଲାକ, ଫେର ଖସିଗଲା।
ସେଇଟା ଧର, ସେଇଟା ଧର, ସେଇଟା ଧର।
ତା ସହିତ କେତେ ଆଇଲା କତିରୁ ତାକୁ ଗୋଡ଼େଇଛି। ଆମ ଛୁଆ ଲାଷ୍ଟରେ ଧରିଲା, ମୋ ଭଉଣୀ ଧରିକି ତା ସହିତ ଫଟୋ ଉଠେଇଲା। ତ ମୋତେ ବି ଫଟୋ ଉଠେଇଦେଲି ସେଇଠି।
ହଁ ନା।
ଭଲ ଲାଗିବ। ଫାଇନାଲି ସେ ଧରି ନେଲା। ତାର ମୁଁ ଦୁଇ ଚାରିଟା ଫଟୋ ଉଠେଇଦେଲି। ଫଟୋ ସେ ତାକୁ ଧରିଛି ଛୁଆ ଭଳିଆ କୁଣ୍ଢେଇକି ପୁରା ଧରିଛି। ତାପରେ ଏଠି ଆମେ ବସିଗଲୁ, ବଡ଼ ଲୋକ ଗୁଡ଼ା ଘୁରିଲୁ। ମୁଣ୍ଡ ଯେ ଘୁରଉଛି, ବାବାରେ ବାପ, କେତେ ଜୋରେ ମୁଣ୍ଡ ଘୁରଉଛି। ଏପଟେ କେତେ ମୁଁ ତାପରେ ଠେକୁଆଟାକୁ ଧରିଛି, ଦେଖନ୍ତୁ କ୍ୟୁଟ୍ ହେଇଛି ଠେକୁଆଟା ପୁରା। ତା ସହିତ ମୁଁ କିଛି ଫଟୋ ଉଠେଇଲି, ଖେଳିଲି। ତାପରେ ଆମେ ଚାଲିଲୁ। ଏଠି ଗାଜର କଟା ଚାଲିଛି, ମାନେ ସେମାନଙ୍କ ଖାଇବା ତାଙ୍କ ଟାଇମ୍ ହେଇଗଲାଣି। ତାପରେ ଆମେ ଏପଟେ ପଳେଇ ଆସିଲୁ ବୁଲିବାକୁ। ଆଉ ଗୋଟେ ପାର୍କ ବି ଅଛି ତା ସାଇଡ଼୍ରେ, ଦୁଇଟା ବି ଅଛି। ତ ଆମେ ଏପଟେ ଆସିକି ଚାଲନ୍ତୁ, ମୁଁ ଦେଖାଉଛି। ତା ସାଇଡ଼୍ରେ ଆସି ପହଞ୍ଚିଲୁ। ଆର ଏଣ୍ଟ୍ରି ଗେଟ୍ ରେଟ୍ ହେଉଛି 20 ଟଙ୍କା ଜଣକା ଫିସ୍ 20 ଟଙ୍କା। ଭିତରେ ଟ୍ରେନ୍ ଅଛି, ଆଉ ଛୁଆମାନଙ୍କର ଖେଳିବା ପାଇଁ ଝୁଲଣା ଅଛି। ତା ଭିତରେ ଯାହାର ଆପଣ ବସିପାରିବେ, ଘୁରିବା ପାଇଁ ବି ଅଛି। ବହୁତ ସୁନ୍ଦର ଇଏ ଅଛି, ଟ୍ରେନ୍ ଅଛି। ଟ୍ରେନ୍ରେ ବସିକି ଘରେ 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 ଘୁରିବେ। ଆମେ କିନ୍ତୁ ଟ୍ରେନ୍ ବି ନାହିଁ। ତାପରେ ମୁଁ କହିଲି ମନା କଲା, ଚାଲ, ମୁଁ ବସିଲି। ପଳେଇ ଆସିଲୁ। ଟ୍ରେନ୍ରେ ଲୋକ ବସି ବସି କରୁଛନ୍ତି। ତ ଫାଇନାଲି ଆମେ ପଳେଇ ଆସିଲୁ, ସରିଗଲା ସେଠି ବୁଲାବୁଲି।
ସେ ସମୁଦ୍ର କୂଳ ପହଞ୍ଚିଗଲେ। ଦେଖନ୍ତୁ, ଚାଲିଛୁ ଆମେ।
ଏବେ ଚାଲିଲୁ, ମାନେ ଆସି ପହଞ୍ଚିଲୁ ଚାନ୍ଦିପୁର ମେଳାଭୂମି। ମେଳାଭୂମି ପାଖରେ ଆସି ପହଞ୍ଚିଗଲୁ। ଚାନ୍ଦିପୁର ଯେଉଁଟା ମେଳାଭୂମି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଠି ବି ଗାଡ଼ି ରଖିବ, କାଉଣ୍ଟରେ ଗାଡ଼ି ରଖିକି ଯିବାକୁ ପଡ଼େ। ଦେଖ, ଦୋକାନପାତି ବହୁତ ସୁନ୍ଦର ସୁନ୍ଦର ଦୋକାନପାତି ପଡ଼ିଛି ମେଳାଭୂମିଟାରେ। ବହୁତ ଲୋକ ବି ଆଜି ହେଇଛନ୍ତି ପ୍ରବଳ, ଯେହେତୁ ମେଳାଭୂମି ସେଥିପାଇଁ ବହୁତ ଲୋକ ବି ହେଇଛନ୍ତି, ପ୍ରବଳ ଲୋକ। ମାନେ ଏତେ ଲୋକ ଯେ କହିବାର ନାହିଁ, ମାନେ ଗୋଡ଼ ମୋଡ଼ିବା ପାଇଁ ବି ଜାଗା ନାହିଁ। କେତେ ସୁନ୍ଦର ସୁନ୍ଦର ଶଙ୍ଖ ଇଏର କେତେ ସୁନ୍ଦର ଜିନିଷପତ୍ର ସବୁ ପଡ଼ିଛି। ବହୁତ ସୁନ୍ଦର ହେଇଛି ଖାଇବା ଜିନିଷ ବି। ଆଉ ଏଣ୍ଟ୍ରାନ୍ସରେ ସମୁଦ୍ରରେ ପାଣି ବି ଏତେ ଯାଏଁ ଆସୁନି, ପାଣି କମ୍ ଅଛି ବୋଧେ, ମାନେ ପାଣି ଆସୁନାହିଁ। ବହୁତ ବାଟ ଯାଏଁ ଆସେ। ଦିନ ଯେହେତୁ ହେଲାଣି, ଆମେ ଯାଇକି ପହଞ୍ଚିଲୁ 12ଟା 1ରେ। ତ ଚାନ୍ଦିପୁର ମେଳାଭୂମିରେ ଏଠି ଫିଷ୍ଟ ବି କରୁଛନ୍ତି, ପିକନିକ୍ କରିବା ପାଇଁ ବି ବହୁତ ସ୍ପଟ୍ ଜାଗାଟି ଭଲ ହେଇଛି। ଯେଉଁମାନେ ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଠିକି ଆସିଯାଆନ୍ତୁ, ଫିଷ୍ଟ କରନ୍ତୁ।
ପାଣି ନାହିଁ କି ଆଉ ଯିବା କାହିଁକି?
ଯାହା ଆସିକି
ଅନେଇକି ମୋବାଇଲ ଢକ ଢକ। ଝିଅ ହବା କଥା।
ଗୁଲୁ, ଲିପଷ୍ଟିକ୍ ଲଗେଇବୁ ନା? ଗୁଲୁ, ଲିପଷ୍ଟିକ୍ ଲଗେଇବୁ ନା? ପୋଛା ହେଇଗଲା।
ତ ଫାଇନାଲି ଆମେ ଘରକୁ ପଳେଇ ଯାଉଛୁ। Bye bye.
Bye bye.
Bye bye.
ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ବି ହେଇଛି।
ବାଏ ବାଏ କରନା, କହିଦେ ହାପି ନ୍ୟୁ ଇୟର।
ବହୁତ ମଜାମସ୍ତି।
କହ ହାଇ ଗାଇସ୍।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ହାପି ନ୍ୟୁ ଇୟର।
ଜୟ ଜଗନ୍ନାଥ।